କାଟି ନେଇଛି, ଚାଲନ୍ତୁ କରିବା। ଏଠି ଆଳୁକୁ ପତଳା ପତଳା କାଟି ନେଇଛି, ଗୋଟେ ପିଆଜ କାଟି ନେଇଛି। ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ଗୋଟେ ସ୍ପୁନ୍ ଅଏଲ୍ କରିନେବା, ଟିକେ ଅଏଲ୍ ଦେଲେ ଯେହେତୁ ଏଇଟା ହେଲ୍ଦି ବ୍ରେକଫାଷ୍ଟ, କମ୍ ଅଏଲ୍ରେ କରିନେବା। ଗରମ ହେଇଗଲାଣି, କାଟ ପିଆଜ। ପିଆଜ ଟିକେ କମ୍ ସମୟ ସେଥିରେ ଆମେ ଆଳୁକୁ କାଟି ନେଇଥିଲୁ, ତାକୁ କରିବା। ଏଠି ମୁଁ ଟିକେ ଗରମ ମସଲା ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ତାକୁ ସ୍ଲୋ ଫ୍ଲେମ୍ରେ କଭର କରି 3 ମିନିଟ୍ ବସେଇ ନେବା। ଦେଖନ୍ତୁ, 3 ମିନିଟ୍ ହେଇଯାଇଛି, କଭର କରି ଦେଖିବା। ତ ଫାଇନାଲି ଦେଖନ୍ତୁ, ଆମର ଆଳୁ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ଆଳୁ ସିଝି ଯାଇଛି। ଏବେ ମୁଁ ଏଠି କାଟି ରଖିଥିବା ରୁଟି ଗୁଡ଼ିକୁ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏହାକୁ କଭର କରି ସ୍ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଯାଏଁ ବସେଇ ନେବା। ଫାଇନାଲି ଆମର 2 ମିନିଟ୍ ହେଇଗଲା, କଭର କରି ଦେଖିବା। ତାକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ଆଉ ଗୋଟେ ମିନିଟ୍ ଯାଏଁ ବସେଇ ନେବା। ଫାଇନାଲି ରେଡ଼ି ହେଇଗଲା ଆମର ବାସି ରୁଟି। ହେଲ୍ଦି ବ୍ରେକଫାଷ୍ଟ ଆପଣ ନିଶ୍ଚିତ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଖାଇବାକୁ ବହୁତ ଟେଷ୍ଟି।